ନମସ୍କାର, ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ସେଇ ଶୋ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଦେଶ ବିଷୟରେ କହିବି ଯେଉଁ ଦେଶର ଜନସଂଖ୍ୟା 1 କୋଟିରୁ କମ୍, ଯେଉଁ ଦେଶ ଭାରତକୁ ବହୁତ ସାହାଯ୍ୟ କରିଛି, କିନ୍ତୁ ଯେଉଁ ଦେଶକୁ ଅନ୍ୟ ଦେଶମାନେ ସଲାମ କରନ୍ତି। ଏ ଦେଶର ସବୁଠୁ ଅଧିକା ଶତ୍ରୁ, କିନ୍ତୁ ଏ ଦେଶ କେବେ କାହାକୁ ବି କେୟାର କରେନି। ଏମିତି ଏକ ଦେଶ ଯେଉଁ ଦେଶ ଟେକ୍ନୋଲୋଜି କ୍ଷେତ୍ରରେ ସାରା ଦୁନିଆର କିଙ୍ଗ, ଯେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ ଯୀଶୁ ଖ୍ରୀଷ୍ଟ। ମୁଁ ଆଉ ଟାଇମ୍ ନେବିନି, ଆପଣମାନଙ୍କୁ ମୁଁ ଆଜି କହିବି ଇସ୍ରାଏଲ ଦେଶ ବିଷୟରେ। ଏ ଦେଶର ଅଫିସିଆଲ ନେମ୍ ହେଉଛି ଷ୍ଟେଟ୍ ଅଫ୍ ଇସ୍ରାଏଲ। ଏ ଦେଶର ଜନସଂଖ୍ୟା 88 ଲକ୍ଷ। ଏ ଦେଶ 21,640 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ। ଏ ଦେଶରେ 94% ଲୋକ ଟାଉନରେ ବାସ କରନ୍ତି, ମାନେ ସହରରେ ବାସ କରନ୍ତି, ଏବଂ 6% ଲୋକ ଗାଁରେ ବାସ କରନ୍ତି। Yes viewers, the country is very very powerful. ଏମିତି ଏକ ଦେଶ ଟେକ୍ନୋଲୋଜି କ୍ଷେତ୍ରରେ ଏମିତି ଆଗକୁ ଯାଇଛି, କୌଣସି ବି ଦେଶ ଏ ଦେଶକୁ ଟେକ୍ନୋଲୋଜି କ୍ଷେତ୍ରରେ କମ୍ପିଟ୍ କରିପାରୁନାହିଁ। ଇଭିନ୍ ଆମେରିକା ମଧ୍ୟ ଷ୍ଟ୍ରଗଲ୍ କରୁଛି ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଯିବା ପାଇଁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭାରତକୁ କ୍ଷତି ସହିବାକୁ ପଡ଼ିଥିଲା ଏବଂ ଚୀନରେ ମଧ୍ୟ କିଛି କ୍ଷତି ହୋଇଥିଲା। କିନ୍ତୁ ଏହି ବିପଦ ସମୟରେ ଗୋଟିଏ ଦେଶ ଭାରତକୁ ସାହାଯ୍ୟ କରିଥିଲା, ଭାରତର କାନ୍ଧରେ କାନ୍ଧ ମିଳେଇ ଛିଡ଼ା ହେଇଥିଲା। ସେ ଦେଶ ହେଉଛି ଇସ୍ରାଏଲ। ଇସ୍ରାଏଲ କହିଥିଲା, ଆମେ ଆପଣଙ୍କ ସହିତ ଆମର ସବୁ ଟେକ୍ନୋଲୋଜି ସେୟାର କରିବୁ, ଯାହାଦ୍ୱାରା କି ବର୍ଡ଼ରରେ ହେଉଥିବା ପ୍ରୋବ୍ଲେମ୍ ଦୂର ହୋଇଯିବ। ତେଣୁ ଏଥିରୁ ଜଣାଯାଏ ଭାରତର ପ୍ରକୃତ ବନ୍ଧୁ ହେଉଛି ଇସ୍ରାଏଲ। ଫ୍ରେଣ୍ଡସ୍, ଇସ୍ରାଏଲର 95% ଇଲେକ୍ଟ୍ରିକ୍ ଏନର୍ଜି କେବଳ ସୋଲାର ଏନର୍ଜିରୁ ଉତ୍ପାଦନ ହୋଇଥାଏ। In term of technology, Israel is the best. ଦେଶର ପ୍ରତ୍ୟେକ 1 କିଲୋମିଟର ମଧ୍ୟରେ ଆପଣ ଏକ ମ୍ୟୁଜିୟମ୍ ଦେଖିବାକୁ ପାଇବେ। ଏହି ଦେଶକୁ ମ୍ୟୁଜିୟମର ଦେଶ ବୋଲି ମଧ୍ୟ କୁହାଯାଏ। ସୁସି ଜାପାନର ଏକ ପପୁଲାର ଫୁଡ୍ ଆଣ୍ଡ ଆପଣ ଜାଣିଛନ୍ତି ଇସ୍ରାଏଲର ସବୁଠୁ ଅଧିକା ସୁସି ରେଷ୍ଟୁରାଣ୍ଟ ଅଛି। ସେଇଥିପାଇଁ ସବୁ ଲୋକମାନେ ଏଠି ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତି, because ଇସ୍ରାଏଲର ଜାପାନିଜ୍ ଫୁଡ୍ ବହୁତ ଲୋକ ପସନ୍ଦ କରନ୍ତି। ଆପଣ ଜାଣିଛନ୍ତି, ସେଲ୍ ଫୋନ୍ ଟେକ୍ନୋଲୋଜି ମାନେ ମୋବାଇଲ ଟେକ୍ନୋଲୋଜି ଇସ୍ରାଏଲ ପ୍ରଥମେ ଡେଭଲପ୍ କରିଥିଲା। Thanks to Israel for the best gift to the world. ପ୍ରଥମ ଆଣ୍ଟିଭାଇରସ୍ ସଫ୍ଟୱେୟାର ପ୍ରଥମେ ଇସ୍ରାଏଲର ହିଁ ଡେଭଲପ୍ ହେଇଥିଲା। ଇସ୍ରାଏଲ ଦୁନିଆର ଏକମାତ୍ର ଦେଶ ଯେଉଁ ଦେଶ ସହିତ ପୃଥିବୀର ବଡ଼ ବଡ଼ ଦେଶ like US, Mexico, Canada free trade agreement କରିଛନ୍ତି, ମାନେ ବିଜନେସ୍ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ଇସ୍ରାଏଲର ଲୋକମାନେ ବୁକ୍ ପଢ଼ିବାକୁ ବହୁତ ପସନ୍ଦ କରନ୍ତି, ମାନେ ବହି ପଢ଼ିବାକୁ ବହୁତ ପସନ୍ଦ କରନ୍ତି। They love to read book anywhere, any time. ଏ ଦେଶର ଗୋଟିଏ ଖାସିୟତ, ଦୁନିଆ ଏ ଦେଶ ବିଷୟରେ କ'ଣ ଭାବେ, କ'ଣ ଚିନ୍ତା କରେ, ସେଥିପାଇଁ ଏ ଦେଶ କେବେ କାହାକୁ କେୟାର କରେନି। ଏ ଦେଶର ଲୋକମାନଙ୍କୁ ଯାହା ପସନ୍ଦ ଲାଗେ ସେମାନେ ସେଇଆ କରନ୍ତି। ସେଥିପାଇଁ ତ ଏ ଦେଶ ଦୁନିଆର ସବୁଠୁ ପାୱାରଫୁଲ୍ ଦେଶ ମଧ୍ୟରୁ ଗୋଟିଏ ଦେଶ। ଇସ୍ରାଏଲର ଲୋକମାନେ ଫିଜିକାଲି ଫିଟ୍ ରହିବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ସେମାନେ ଏକ୍ସରସାଇଜ୍ କରନ୍ତି, ଜିମ୍ ଯାଆନ୍ତି ଏବଂ ଭଲ ଭଲ ଖାଦ୍ୟ ଖାଆନ୍ତି ଏବଂ ନିଜ ଦେହକୁ ମେଣ୍ଟେନ୍ କରନ୍ତି। ସେଥିପାଇଁ ସବୁବେଳେ ସେମାନେ ଫିଟ୍ ଆଣ୍ଡ ଫାଇନ୍ ଲାଗନ୍ତି। ଇସ୍ରାଏଲ ଡିଫେନ୍ସ ଫୋର୍ସ IDF, ଏ ନାଁଟା ଆପଣ ନିଶ୍ଚିତ ଶୁଣିଥିବେ। IDF ହେଉଛି ଇସ୍ରାଏଲର ଏକ ଆର୍ମଡ ଫୋର୍ସ, ବହୁତ ଷ୍ଟ୍ରଙ୍ଗ, ବହୁତ ମଜବୁତ। ଏମାନଙ୍କର କାମ ସମସ୍ତଙ୍କର ଜୀବନକୁ ବଞ୍ଚେଇବା। ଭୂକମ୍ପ ହେଉ କିମ୍ବା ଆତଙ୍କବାଦ, ଏମାନେ ସବୁକିଛି ସାମ୍ନା କରିଥାନ୍ତି ଏବଂ ଖାଲି ନିଜ ଦେଶକୁ ନୁହଁ, ବିଭିନ୍ନ ଦେଶକୁ ମଧ୍ୟ ସାହାଯ୍ୟ କରିଛନ୍ତି, ଯେମିତିକି ମେକ୍ସିକୋ, କେନିଆ, ତୁର୍କୀ, ଆମେରିକା, ଇଣ୍ଡିଆ ମଧ୍ୟ। ଇସ୍ରାଏଲରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି ଇସ୍ରାଏଲ ଦେଶ ବୁଲିବା ପାଇଁ, ଆପଣ ଯାଆନ୍ତୁ, ଜାଗା ଦେଖନ୍ତୁ, ଭଲ ଭଲ ଖାଇବାର ମଜା ନିଅନ୍ତୁ। ଏହା ସହିତ ଇସ୍ରାଏଲର ବିବ୍ଲିକାଲ ଜୁ ଅଛି, ଯେଉଁଠି ବିଭିନ୍ନ ଟାଇପ୍ର ପଶୁପକ୍ଷୀ, ବିଭିନ୍ନ ଟାଇପ୍ର ଜୀବଜନ୍ତୁ ଆପଣ ଦେଖିବାକୁ ପାଇବେ।
ଆଶା କରୁଛୁ ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କୁ ଇସ୍ରାଏଲ ଦେଶ କେମିତି ଲାଗିଲା, କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ, ବଟ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।